ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍ତି ଲେଟଲି ଓଡ଼ିଆ ସିନେମାସକୁ ଏବଂ ଫର୍ଷ୍ଟଲି ଏତେ ସାରା ଭଲ ପାଇବା ନବକଳେବରକୁ ବି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଯାଏଁ ବି ହାଉସଫୁଲ୍ ଚାଲିଛି। ଆଣ୍ଡ ଆଉ ଥରେ ଆଜି ଫିଲ୍ମ ରିଲିଜ୍ ହେଉଛି ଛିରେ ନନି, ଗୋଟେ ପୁରା ଅଲଗା ଫ୍ଲେଭର, ଅଲଗା ଟେଷ୍ଟ। ଅନେକ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରୀ ନେଇକି ଆସିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍, 45th film. ଆଉ ସେଇ ଯୋଉ କମ୍ବୋ ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କର, it's hit. ଆଗରୁ ମଧ୍ୟ ବହୁତ ହିଟ୍ ମ୍ୟୁଜିକାଲ ଲଭ୍ ଷ୍ଟୋରିଜ୍ ଦେଇଛନ୍ତି। ତ ଏଥରକ ଶୈଲେନ୍ଦ୍ରଙ୍କ ସହିତ ଏଇ ଯୋଉ ଦେଶୀଆ ଲୁକ୍ରେ ଦେଶୀଆ ଫିଲ୍ମ ଗୋଟେ ଦେଖିବାକୁ ପସନ୍ଦ କରିବେ ବୋଲି ଦର୍ଶକ ମୋର ଆଶା ଏବଂ ବିଶ୍ୱାସ।
ସିନେମାରେ ଦେଖିବେ କି ଦେଶିଆ କେମିଷ୍ଟ୍ରି ଶୈଳେନ୍ଦ୍ରଙ୍କ ସହିତ?
ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ପୁରୁଣା ଏରାର ଭଲ ପାଇବା ଦେଖେଇଛୁ, ଯୋଉଟାକି ଫୋନ୍, ହ୍ୱାଟ୍ସଆପ୍ ଏଇସବୁ ଜମାନାର ଭଲ ପାଇବା ନାହିଁ। ସେ ପୁରୁଣା ସମୟରେ ଯୋଉ ଚିଠି ଲେଖା ଭଲ ପାଇବା, ଆଖିରେ ଭଲ ପାଇବା, ସାମାନ୍ୟ ଗୋଟେ ଟଚ୍ର ଯୋଉ ଏସେନ୍ସଟା, ସେଇଟା ଦେଖା ହେଇଛି ଏବଂ ମତେ ଲାଗୁଛି ଯେ ଭଲ ଲାଗିବ ଦର୍ଶକମାନଙ୍କୁ।
ବ୍ୟାକ୍ ଟୁ ବ୍ୟାକ୍ ଶିବାନୀଙ୍କର ଗୋଟେ ଗୋଟେ ଫିଲ୍ମ ସୁପର ହିଟ୍। ଏବେ ନିକଟରେ ନବକଳେବର ମଧ୍ୟ ସୁପର ହିଟ୍ ଏବେ ମଧ୍ୟ ଚାଲିଛି।
ନିହାତି ଭାବରେ ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଯେ ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଛି, because ଧୀରେ ଧୀରେ ଓଡ଼ିଆ ସିନେମା ଗ୍ରୋ କରୁଛି। ଆମେ ଯେତେ ମେକର୍ସ ମାନେ ଭଲ ସିନେମା ତିଆରି କରିବା ଚାଲିବ, ସେତିକି ଦର୍ଶକମାନଙ୍କର ଭଲ ପାଇବା ବି ମିଳିବ। ତ ଅଲଗା ଅଲଗା ଜନରର ଫିଲ୍ମ ଆସୁଛି ଏବେ। କୋଉଠି ଭୂତ ଫିଲ୍ମ ଆସୁଛି, ବୋଉ ବୁଟୁ ଭୂତ, କୋଉଠି ହିଷ୍ଟୋରିକାଲ ଫିଲ୍ମ ଆସୁଛି ନବକଳେବର ଭଳିଆ। ତ ଆଜି ଯୋଉ ଫିଲ୍ମ ଆସିଛି ସେଇଟା ବି ଏତେ ମାନେ ଏବେ ଟାଇମ୍ ଭିତରେ ବହୁତ ଦିନ ହେଲାଣି ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିନଥିଲା। ଛିରେ ନନି ଗୀତ ଯୋଉଟାକି ଅଲରେଡି ଏତେ ବଡ଼ ହିଟ୍, ସେଇ ଗୀତକୁ ନେଇକି ଫିଲ୍ମ ବି ତିଆରି ହେଇଛି, ମାନେ ଫିଲ୍ମର ସ୍କ୍ରିପ୍ଟ ଲେଖା ହେଇଥିଲା। ତ ପ୍ଲିଜ୍ ଯାଇକି ଦେଖନ୍ତୁ ନିଜର ନିକଟସ୍ଥ ପ୍ରେକ୍ଷାଳୟ।
ଶିବାନୀ ଦିନକୁ ଦିନ ଚୁଜି ହେଇଯାଉଛନ୍ତି, ବହୁତ କମ ଫିଲ୍ମ କରୁଛନ୍ତି, କିନ୍ତୁ ଯାହା ବି କରୁଛନ୍ତି ପୁରା ଧମାଲ।
ମୁଁ ଷ୍ଟାର୍ଟିଂରୁ ହିଁ ଭଗବାନଙ୍କ ଦୟାରୁ ଚୁଜି, ବହୁତ ଦେଖି ଚାହିଁକି ସ୍କ୍ରିପ୍ଟ କରେ। କିଛି ଅଲଗା କରିବାର ପ୍ରୟାସ, ଦର୍ଶକମାନଙ୍କ ପାଖକୁ ନୂଆ ନୂଆ ସିନେମା ଆଣିବାର ପ୍ରୟାସ କେବଳ।
ପୂର୍ବରୁ ଯେତିକି ଭଲ ପାଇବା ମିଳିଥିଲା, ଏବେ ଦର୍ଶକ କଣ କହିବେ ଏ ଫିଲ୍ମକୁ ନେଇକି?
ଭଲ ପାଇବା ଦର୍ଶକମାନଙ୍କର ଦିନକୁ ଦିନ ବଢୁଛି, ଆଶୀର୍ବାଦ ବି ବଢୁଛି, ସେଥିପାଇଁ ମୁଁ ବହୁତ କୃତଜ୍ଞ। କାହିଁକିନା ଦର୍ଶକ ଆଉ ଭଗବାନଙ୍କ ଆଶୀର୍ବାଦ ବିନା, ପରିବାର ଆଶୀର୍ବାଦ ବିନା ଜୀବନରେ କିଛି ବି ମିଳେନି। ତ ମୁଁ ବହୁତ ଖୁସି, ବହୁତ ବ୍ଲେସ୍ଡ କି ଆପଣ ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଛି। ଏବେ ଯେହେତୁ ଛିରେ ନନି ବି ରିଲିଜ ହେଲା, ତ ପ୍ଲିଜ୍ ପ୍ଲିଜ୍ ଯାଇକି ଦେଖନ୍ତୁ ହଲରେ।